ଦାଦନ ସମସ୍ୟା। ମହାମାରୀ କରୋନାକୁ ନେଇ ଲକଡାଉନ ଯୋଗୁଁ ଏବେ ବି ତାମିଲନାଡୁ ରାଜ୍ୟରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲାର ଶ୍ରମିକ। କାମଧନ୍ଦା ନପାଇ ଭୋକ ଉପାସରେ 12 ଜଣ ଶ୍ରମିକ ତାମିଲନାଡୁ ରାଜ୍ୟର ତାନସାଇ ସିଟିରେ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ 10 ଜଣ ପୁରୁଷ ଏବଂ 2 ଜଣ ମହିଳା ଶ୍ରମିକ ରହିଛନ୍ତି। ଗତ 6 ମାସ ତଳେ ରାୟଗଡ଼ା ଜିଲ୍ଲାର ଅମ୍ବାଦୋଲା ଏବଂ କଳାହାଣ୍ଡି ଜିଲ୍ଲାର ଶ୍ରମିକମାନେ ଦାଦନ ଖଟିବାକୁ ତାମିଲନାଡୁ ରାଜ୍ୟର ତାନସାଇ ସିଟିରେ ଥିବା ଏକ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତେବେ ଲକଡାଉନ ଯୋଗୁଁ ଇଟା କମ୍ପାନୀ ବନ୍ଦ ହୋଇଯାଇଥିଲା। କିଛି ସଞ୍ଚୟ କରିଥିବା ଅର୍ଥକୁ ଶ୍ରମିକମାନେ ବିଭିନ୍ନ ସାମଗ୍ରୀ ଆଣି ଖାଇବା ପରେ ଏବେ ଟଙ୍କା ସରିଯାଇଛି। ଫଳରେ ଶ୍ରମିକମାନେ ଭୋକରେ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କୁ ସେହି ସ୍ଥାନରୁ ଉଦ୍ଧାର କରିବା ପାଇଁ ଶ୍ରମିକମାନେ ନିବେଦନ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।